ଭିତରେ ଖୋର୍ଦ୍ଧା ବିଧାନସଭାରୁ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବେ। ଆଦରଣୀୟ ପବିତ୍ର ହରିଚନ୍ଦନ ବାବୁ, ଆମ ସମସ୍ତଙ୍କର ବରିଷ୍ଠ ନେତା, ମଣ୍ଡଳ ସଭାପତି ଲଲାଟ ବାବୁ, ଯେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଆଦରଣୀୟ ରବି ବାବୁ, ଆପଣ ସମସ୍ତଙ୍କୁ ମୁଁ ନମସ୍କାର। ଅନାଦି ବାବୁକୁ ମୁଁ ଦେଖୁଛି, ଆପଣ ସମସ୍ତ ହଁ ସେ ଅଛନ୍ତି ଏଠି ଦେଖୁଛି। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଯେତେବେଳେ ମୁଁ ଏ ଗାଁକୁ ଆସୁଥିଲି, ମୁଁ ସମସ୍ତଙ୍କୁ ପଚାରିଲି ଯେ ଆଗରୁ ଆସିଲା ଭଳିଆ ଲାଗୁନାହିଁ, ଆଉ ସତରେ ସମସ୍ତେ କହିଲେ ଏଇଟା ପ୍ରଥମ ଥର ଆପଣ ଏ ଗାଁକୁ ଆସୁଛନ୍ତି। ଆଉ ଏଥିପାଇଁ ମୁଁ ରଶ୍ମିକୁ ଧନ୍ୟବାଦ ଦେବି, ଆମର ଜଗଦେବ ବାବୁକୁ ଧନ୍ୟବାଦ ଦେବି। ଦୁଇ ଜଣଙ୍କ ପାଇଁ ଜୋର କରତାଳି ଦିଅନ୍ତୁ। ଏ ଯଜ୍ଞ ବାହାନା ଥିଲା, ମାଙ୍କର ଦର୍ଶନ ବାହାନା ଥିଲା, ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ଏ ଗାଁକୁ ଆସିବା ହେଲା, ଏଇଟା ବଡ କଥା। ସକାଳୁ ରାତି ପର୍ଯ୍ୟନ୍ତ ଆମେ ବିଭିନ୍ନ ଗାଁକୁ ଯାଉଛୁ, ସହରାଞ୍ଚଳରେ ବୁଲୁଛୁ। ଗୋଟିଏ ଉଦ୍ଦେଶ୍ୟ, ପ୍ରତ୍ୟେକ ଲୋକଙ୍କର ଜୀବନକୁ ଛୁଇଁବାର ଅଛି, ପ୍ରତ୍ୟେକ ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ଚାହୁଁଛି। ପ୍ରତ୍ୟେକ ଗାଁର ସମସ୍ୟା, ପ୍ରତ୍ୟେକ ୱାର୍ଡର ସମସ୍ୟା ଜାଣିବା ପାଇଁ ଚାହୁଁଛି। ଯଦି ଆଜି ଏଠି ଆସିନଥାନ୍ତି, ହୁଏତ ଜାଣିପାରିନଥାନ୍ତି ଯେ ଏ ମନ୍ଦିରଟା ଏମିତି ରହିଯାଇଛି। ଆପଣ ସମସ୍ତଙ୍କର ଆସ୍ଥାର କେନ୍ଦ୍ର ଏଇ ମାଙ୍କର ମନ୍ଦିର, ବହୁତ ଭଲ ପରିବେଶ ଅଛି। ଆଉ ନିଶ୍ଚିତ ଭାବରେ ଏ ପାରିଅଡ଼ ପଞ୍ଚାୟତରେ ଏ ମନ୍ଦିରରେ ଆମେ କାମ କରିବା। ଦିଟା କାମ ଏଠି ହବ। ଆଜି 12 ମାର୍ଚ୍ଚ କହିକି ଯାଉଛି, 12 ମାର୍ଚ୍ଚ ମନେ ରଖିବେ, ଦୁଇଟା କାମ ଏ ଗାଁରେ ହବ। ପ୍ରଥମ କାମ ଆମର ଯଜ୍ଞ ପୂର୍ତ୍ତି ହବ, ଯଜ୍ଞ ଭବନ ହବ, 2 ଲକ୍ଷ ଲାଗୁ 3 ଲକ୍ଷ ଲାଗୁ। ଆଉ ତାପରେ ଏଇଠି ଏଇଟା ଆମକୁ ଫିନିଶ କରିବାର ଅଛି, କମ୍ପ୍ଲିଟ କରିବାର ଅଛି, ଟାଇଲିଂ କରିବାର ଅଛି।
ମ୍ୟାଡାମ, ଆଉ ଗୋଟେ କାମ ପିଲାମାନଙ୍କର।
ୟା ପରେ ଯେତେବେଳେ ମୁଁ ଆସିବି, ନିଶ୍ଚିତ ଭାବରେ ଗୋଟିଏ କାମ ହେଇଯାଇଥିବ, ତାହେଲେ ମୁଁ ଏ ଗାଁରେ ପ୍ରବେଶ କରିବି। ଏଇଟା ବି ମୁଁ କହିକି ଯାଉଛି। ଆଗ ଏଇଟା ହେଇଯାଉ, ନାଇଁ ଆପଣ କରିପାରିବେନି।
ଆପଣ କରିବେ ଫିଲ୍ଡ।
ଏ ଦିଟା କାମ ମୁଁ ନେଇଛି।
ଆପଣ ଫିଲ୍ଡଟା କରିଦିଅନ୍ତୁ।
ଆମର ଜଗଦେବ ବାବୁ ଅନ୍ୟ ଜାଗାରେ କାମ ନେବେ, ତାଙ୍କୁ ବହୁତ କାମ
ଫିଲ୍ଡ ଦରକାର ମ୍ୟାଡାମ, ପିଲାଙ୍କ ପାଇଁ ଫିଲ୍ଡ ଦରକାର। ମ୍ୟାଡାମ, ପିଲାଙ୍କର ଫିଲ୍ଡ ଦରକାର, ଫିଲ୍ଡ ଦରକାର ତାଙ୍କର।
ବହୁତ ବହୁତ ଆଚ୍ଛା, ପିଲାମାନେ ମୋ ସାଙ୍ଗରେ ପଦଯାତ୍ରା କରିଛନ୍ତି।
ଫିଲ୍ଡ ଅଛି। ବଡ ପିଲାଙ୍କର ବି ଦରକାର।
ମୋର ଗୋଟେ କେବଳ ଅନୁରୋଧ ହବ, ଫିଲ୍ଡ ବେଟା ନାହିଁ ତମମାନଙ୍କର?
ନା।
ଫିଲ୍ଡ ନାହିଁ। ମୋର ଅନୁରୋଧ ହବ ଆପଣମାନଙ୍କୁ ଯେ ମୁଖ୍ୟ ଲୋକ ଅଛନ୍ତି ଏ ଗାଁର, ଦିଟା ମତେ ଦରଖାସ୍ତ ଦେବେ, ଗୋଟେ ଯଜ୍ଞ ପାଇଁ ଅଲଗା ଦରଖାସ୍ତ, ଏ ମନ୍ଦିର ପୂର୍ଣ୍ଣାଙ୍ଗ ହେବା ପାଇଁ ଅଲଗା ଦରଖାସ୍ତ। ଆଉ ତୃତୀୟ, ଯଦି ପିଲାମାନଙ୍କର ଖେଳ ପଡିଆ ଦରକାର, ଟିକେ ଲେଖିକି ଦେବେ, ସମସ୍ତଙ୍କର ଦସ୍ତଖତ ଦେଇକି ଦେଇଦିଅନ୍ତୁ।
ପାଇଁ ଖେଳ ପଡିଆ।
ପୁଣି 2 ମାସ ଭିତରେ ମୁଁ ଆପଣଙ୍କ ପାଖକୁ ପଳେଇ ଆସୁଛି। 2 ମାସର କଥା
ମ୍ୟାଡାମ,
ଗୋଟିଏ କଥା କହିକି ଯାଉଛି, ଜଗଦେବ ବାବୁ ବି ଆସିବେ, ଆମେ ଦୁଇ ଜଣ ଆସିବା, ଆଉ ପୁଣି ତାପରେ 2 ମାସ ଭିତରେ କାମ ଆରମ୍ଭ କରାଯିବ। ଆଗାମୀ ଦିନରେ, ଆଗାମୀ ବର୍ଷରେ
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ଏବେ ମୁଁ ବସିକି ଭାବୁଥିଲି ଯେ ଆଗାମୀ ବର୍ଷରେ ଯେତେବେଳେ ରଶ୍ମି ଡାକିବ ଯଜ୍ଞ ପାଇଁ, ଏ କେତେ ସୁନ୍ଦର ବାତାବରଣ ହେଇଯାଇଥିବ, ଯଜ୍ଞ ପୁରା କମ୍ପ୍ଲିଟ ହେଇକି ଛାତ ପଡିଯାଇଥିବ, ଆଉ ଏଠି ଟାଇଲିଂ ହେଇଯାଇଥିବ। ଏଇଟା ବହୁତ ଭଲ କଥା। ତାପରେ ଆମେ ଏଠି ପାଣି ବି ଲଗେଇବା। ଏଇ ଜାଗାର ଆମେ ନିଶ୍ଚିତ ଭାବରେ ବିକାଶ କରିବା।
ଜିତାଇ ଦବା, ଜିତାଇ ଦବା।
ଆଜି ଯେତେବେଳେ ମୁଁ ଆସୁଥିଲି,
ହରି ବୋଲ।
ଆଜି କେତେ ଉତ୍ସାହ ଅଛି ଆପଣମାନଙ୍କ ଭିତରେ। ଯେତେବେଳେ ମୁଁ ଆସୁଥିଲି, ପ୍ରତ୍ୟେକ ଘରରୁ ମହିଳାମାନେ ବାହାରିକି ଫୁଲ ଚନ୍ଦନ ଦଉଛନ୍ତି, ହସୁଛନ୍ତି। ବନ୍ଧୁଗଣ, ସେଇଟା ସେ ତାଙ୍କର ହସ ନଥିଲା, ଫୁଲ ଚନ୍ଦନ ନଥିଲା, ଏଇଟା ତାଙ୍କର ଆଶୀର୍ବାଦ ମୋ ପାଇଁ ଥିଲା। ତାଙ୍କ ଯୋଗୁଁ ଆଜି ମୁଁ ଲୋକସଭାରେ ଅଛି। ଆଜି ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି, ମାଙ୍କୁ ପ୍ରଣାମ। ପୁଣି ଏଠି ଫେରିବାର ଅଛି, ତାଙ୍କ ପାଖରେ କହିଛି ଏ ଦିଟା କାମ ହବ, ନିଶ୍ଚିତ ଭାବରେ କରାଯିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଲଲାଟ ବାବୁକୁ ଅନୁରୋଧ କରିବି ଯେ ଯୋଉଠି ଥିଲେ ସେ ଘରଟାକୁ ଟିକେ ଭୁଲି ଯାଆନ୍ତୁ, ନୂଆ ଘର ଆପଣେଇ ନିଅନ୍ତୁ, ଆମର ମାର୍ଗଦର୍ଶନ କରନ୍ତୁ। ଆପଣ ମାର୍ଗଦର୍ଶନ ଆମର କରନ୍ତୁ, ଆପଣଙ୍କର ମାର୍ଗଦର୍ଶନ ଆମକୁ ଦରକାର।
ମତେ କଣ କହିଲେ କହିଲେ?
ବହୁତ ବହୁତ ଧନ୍ୟବାଦ। ନମସ୍କାର।